ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ପାଣି ପିଇଲେ ବିରୋଧୀ, ସପନ ସତ ହେଲା, ରାସ୍ତାରେ ରୋଳା। ଆଉ ଶେଷ ଆଡ଼କୁ ଦେଖିବା ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଟିକେ ଭାବନ୍ତୁ। ଆଉ ଡେରି କାହିଁ କରିବା ଆଜ୍ଞା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବିଗୁଲୁ ବାଜିଲା, ଲଢ଼େଇ ଆରମ୍ଭ ହେଲା। ଜାଣ କ'ଣ କହିଲେ? କୋଉ ଲଢ଼େଇ ଇଏ ଭାଇ? ଆରେ ଭାଇ, ଇଏ ପା ନିର୍ବାଚନ ଲଢ଼େଇ। 5 ବର୍ଷରେ ଆସିଛି ଭୋଟ, ତେଣୁ ଲଢ଼େଇ ହବ ଜବରଦସ୍ତ। ତାହେଲେ ପ୍ରଥମେ କୋଉ ଲଢ଼ୁଆଙ୍କୁ ଦେଖିବା? ହେ ଭାଇ, ଦେଖବା। ଆରେ ଲଢ଼େଇ କଥା କହୁ କହୁ ଏଠି ଆମର ପୂର୍ବତନ ଲଢ଼ୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ଦିଶିଲେଣି ହୋ। କ'ଣ କହିଲେ? ପୂର୍ବତନ ଲଢ଼ୁଆ ବୋଲି କାହିଁକି କହିଲୁ? ଆରେ ଭାଇ, କଥାଟା ଟିକେ ବୁଝ। ଗତଥର ଦିଲ୍ଲୀପ ବାବୁଙ୍କଠୁ ହାରିବା ପରେ ସାର୍ଙ୍କର ଲଢ଼େଇ ଅଭ୍ୟାସଟା ଟିକେ କମି ଯାଇଥିଲା ତ, ଆଉ ସେଇଥିନାଗି ଟିକେ କହିଦେଲୁ। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼। ସାର୍ଙ୍କ ପାଇଁ ଫୁଲମାଳାଟା ଆଇଲାଣି। ଆରେ ଭାଇ, ଆରେ ସେଇଟା ଆଗ ହୋ। ଏ କୋଉଟା ଆଗ? ଏଇ ଫୁଲମାଳାଟା? ଆରେ ଭାଇ, ଏଇଟା କି ମାଳ ମ? ଆରେ ଇଏ କ'ଣ ଏଡ଼ିକି ବକଟେ? କିଏ ନେତା ଆମର ପ୍ରଚାରରେ ବାହାରିଛନ୍ତି, ଗେଣ୍ଡୁମାଳା ଗୋଟେ ଆଣିପାରୁନ, ୟାକୁ ପିନ୍ଧଉଛ ଆଣିକି? ନାଇଁ ଭାଇ, ଆପଣ ସେ ମାଳକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ନା ମ, ଆଗକୁ ଯିବେ କ'ଣ? ଏ ଲୋକ କ'ଣ ବାଟ ଛାଡ଼ୁଛନ୍ତି ସହଜେ ତମେ ଆଗକୁ ଯିବ? ଆ ଦେଖୁନ କେମିତି ଶାରଦା ବାବୁଙ୍କୁ ପୁରା ଘେରିକି କିଲିବିଲି କରି ପକେଇଲେଣି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଶାରଦା ବାବୁ ବୋଧେ ଲୋକଙ୍କୁ ହାତ ଦେଖେଇକି ଆଗକୁ ଯିବାକୁ କହୁଛନ୍ତି। ହଁ ଭାଇ, ଦେଖୁଛ ତ ସହଜେ ଶାରଦା ବାବୁଙ୍କର ଅବସ୍ଥା ଯାହା, ମାନେ ଆମ କହିବା କଥା ମେ 29 ମିଡ୍ ନାଇଟ୍ ଅପରେସନ୍ ପରଠୁ ତାଙ୍କ ବାଟ ଏମିତି ବୁଜି ହେଇଯାଇଛି ଯେ ଏଯାଏଁ ଖୋଲି ପାରୁନି, ଆଉ ତମେ ଆହୁରି ବାଟ ତାଙ୍କର ଉଗାଳୁଛ। ନାଇଁ ନାଇଁ ବନ୍ଧୁ, ସେମିତି କହିବେନି। ଶାରଦା ବାବୁ ଆମର ବାଟ ଫିଟେଇକି ଆଗକୁ ଗଲେଣି, ସେଇଟା ଦେଖନ୍ତୁ, ମାନେ ସିଧା ମନ୍ଦିରକୁ। ହଁ ଭାଇ, ଯୁଦ୍ଧକୁ ବି ଯିବା ଆଗରୁ ଭଗବାନଙ୍କ ଆଶିଷ ନିହାତି ଲୋଡ଼ା ହେ। ପୁଣି ଆଉ କାହା କଥା ଦୋସରାରେ ନାରାୟଣ, ଶାରଦା ବାବୁଙ୍କ ତ ଆଗରେ ଲୋଡ଼ା। ହଉ, ପୂଜା ତ ହେଇଗଲା, ଏଥର ଲଢ଼େଇ ଆରମ୍ଭ ହେଇଯାଉ। ଏଇ ହଇରେ ନାରାୟଣ, ଆରେ ଆମେ ଲଢ଼େଇ କଥା କୋଉ କୋଉ ସାର୍ କ'ଣ ଏମିତି ପୋଛି ପାଛି ହେଲେଣି? କ'ଣ ଡରିଗଲେ କିରେ? ଏ ଭାଇ ଦେଖବା, ଆରେ ଇଆଡ଼ୁ କିଏ ସାର୍ଙ୍କ ମୁହଁକୁ ପାଣିରେ ପୋଛି ପକେଇଲେଣି, ଆଉ କିଏ ଆଣିକି ତଉଲିଆ ଧରିକି ବି ପୋଛି ପକେଇଲେଣି। ଆରେ ଇଏ କ'ଣ? ଏ ଯୁଦ୍ଧ ଯିବା ପୂର୍ବରୁ ଏମିତି ହେଲେଣି, ମାନେ ଆଉ ଲଢ଼ିବେ କେମିତି ବା? ଆରେ ଭାଇ, ସାର୍ଙ୍କର ହେଲା କ'ଣ ବା? ନାଇଁ ନାଇଁ ବନ୍ଧୁ, ଏକ୍ଜାକ୍ଟଲି କ'ଣ ହେଇଛି ସେଇଟା ତ ଆମେ ଜାଣିନୁ। ଆମେ ଖାଲି ଯାହା ଏତିକି ଦେଖୁଛୁ, ଶାରଦା ବାବୁ ଆମର ନମିନେସନ୍ ଫାଇଲ୍ କରିକି ଆସୁ ଆସୁ ଥକିଗଲେଣି। ହେ ପ୍ରଭୁ, ଆଗକୁ କ'ଣ ହବ କିରେ? ନା ଆମ ଭାଇ, ହବ କ'ଣ? କ'ଣ ଏଠି ହେଲାଣି ସେଇଟା ଦେଖ। ଏଁ, ଆରେ ସାର୍ଙ୍କର ତଣ୍ଟି ଶୁଖିଗଲା କି? ବନ୍ଧୁ, ତଣ୍ଟି ତ ଯାହା ହେଲା ହେଲା, କିନ୍ତୁ ସାର୍ଙ୍କର ତୃଷ୍ଣା ନିବାରଣ ଏଠି କିଏ କରୁଛନ୍ତି ସେଇଟା ଦେଖିବା ହୁଅନ୍ତୁ। ହଇରେ ନାରାୟଣ, କ'ଣ ଦେଖିଲାରେ ଇଏ ନୟନ? ଆରେ ଇଏ ପା ଆମ ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ନିହାର ରାୟ। ମାରିଦେଲୁ ରେ ନାରାୟଣ। ସତରେ ଭାଇ, ଏମିତିଆ ଦୃଶ୍ୟ ଆମେ ଏଯାଏଁ ଦେଖିନଥିଲୁ। କ'ଣ କହିଲୁ ରେ ନାରାୟଣ, କୋଉ ଦୃଶ୍ୟ? ବିଜେପି ଏଠି ବିଜେଡିକୁ ପାଣି ପିଏଉଛି। ସତରେ ଭାଇ, ଆମେ ଖାଲି ଭାବୁଛୁ ଏ ଦୃଶ୍ୟ ଦେଖିକି ଧର୍ମେନ୍ଦ୍ର ବାବୁ ଯେମିତି କୁରୁଳି ଉଠୁଥିବେ, ନବୀନ ବାବୁ ତ ପୁରା ଦୁଃଖରେ ସେତିକି ଭାଙ୍ଗି ପଡୁଥିବେ। ଓ ହେଇ ଦେଖମ, ଏମନ୍ତ ପିଆ ପିଇ ଦୃଶ୍ୟ ଦେଖିକି ଇଆଡ଼ୁ ବୋଧେ କିଏ ଜଣେ କହିଲେଣି, ଆଉ ଟିକେ ପିଆନ୍ତୁ, ଆଉ ଟିକେ ପିଆନ୍ତୁ।
ସଦା ଆଉ ଥରେ ଟିକେ ପାଣି ପିଅ, ଆଉ ଥରେ ଟିକେ ପାଣି ପିଅ। ପାଣି ଆଉ ଟିକେ, ଆଉ ଟିକେ ନିଆରେ ପାଣି ଦିଅ, ପାଣି ଦିଅ। ହଁ, ଟିକେ ଦିଅ। ନିଆରେ ପାଣି ଦିଅ।
ସ୍ନାପଟା ଭାଇରାଲ କରିବା ପାଇଁ।
ଏ ନାଇଁ ନା ଭାଇ, ଆଉ ନୁହଁ, ଶାରଦା ବାବୁ ମନା କଲେଣି ପା। ହଁ ଭାଇ, ତମେ ଏକା ଚାଲାକିଆ ଆଉ କିଏ ଭାଇ, ଏଇ ଟିକେ ନାକର ଦୃଶ୍ୟକୁ ତମେ ଏଇନେ ଭାଇରାଲ କରିଦବ, ଆଉ ସିଏ ପିଇବେ। ହୁଁ, ଗେଲ ନାଗିଛି ଆଉ। ଓ ହେଇ ଦେଖ, ଆମେ କ'ଣ କହୁଥିଲୁ ଆଜ୍ଞା, ଭାଇରାଲ କଥା କହୁ କହୁ ଇଆଡ଼ୁ କିଏ ଜଣେ ଭାଇ ସେଇ କଥା ବି କହିଲେ।
ସ୍ନାପଟା ଭାଇରାଲ କରିବା ପାଇଁ।
ନାଇଁ ନାଇଁ ଭାଇ, ସେ ଭାଇରାଲ କଥା ଛାଡ଼ନ୍ତୁ, ଝାଳ ଫାଳ ପୋଛିକି ସାର୍ ଆମର ଭିକ୍ଟ୍ରି ସାଇନ୍ ଦେଲେଣି, ସେଇଟା ଦେଖନ୍ତୁ। ତା ମାନେରେ ନାରାୟଣ ଏବେ ପୁରା ଚାଙ୍ଗା ନୁହଁ? ହଉ, ସାର୍ ଆମର ସୁସ୍ଥ ହେଇକି ଫାଇଟ୍ କରନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ପଳେଇ ଯିବା। ଚାଲନ୍ତୁ ଭାଇ, ଆଉ କାହା ଲଢ଼େଇ ଦେଖିବା। ଏଇ ହେଇରେ ନାରାୟଣ, ଆରେ ଆମେ ଲଢ଼େଇ କଥା କୋଉ କୋଉ ଏଠି କ'ଣ କୋଳାକୋଳି ହେଲେଣି। ଇଏ ମା ଦେଖଲୋ, ହେ ଭାଇ, ଆରେ ଇଏ ତ ଆଉ ଗୋଟେ ବିରଳ ଦୃଶ୍ୟ। ଇଏ ନିର୍ବାଚନ ତାରିଖ ଘୋଷଣା ହେଲା, ଏ ନା ମେଣ୍ଟ ଫେଣ୍ଟ ଘୋଷଣା ହେଇଗଲା ରେ ନାରାୟଣ। ଆଉ ଦେଖୁନାହାନ୍ତି, ଏଠି ବି ଦୁଇ ଲଢୁଆ ଯୋଦ୍ଧା କୋଳାକୋଳି ହେଲେଣି।
ଜଣେ ବିଜେଡିର ମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ଯୋଦ୍ଧାକୁ ଆଉ ଜଣେ ବିଜେପିର ମାନେ ସୁରେଶ ପୂଜାରୀଙ୍କ ଭଳିଆ ବିଚକ୍ଷଣ ଯୋଦ୍ଧା।
ଫଗୁଣର ଏ କିସ୍ ହାୟ ମାର ଡାଲା ରେ, ଫଗୁଣର ଏ କିସ୍ ହାୟ ମାର ଡାଲା ରେ।
ବନ୍ଧୁ, ଇଏ ବି ସେଇ ପ୍ରାର୍ଥୀପତ୍ର ଦାଖଲ ବେଳର ଦୃଶ୍ୟ ଆମ ବରଗଡ଼ର ବା। ଦର୍ଶକ ବନ୍ଧୁ, ଏଠି ଦୁଇ ନେତା ଏକାଠି ହେଇକି ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିବାକୁ ଆଇଛନ୍ତି ଆଉ ଏମିତି ଚତୁର ଚତୁର କୋଳାକୋଳି ହଉଛନ୍ତି। ହେଇ ଦେଖନ୍ତୁ ଆଜ୍ଞା, ପ୍ରସନ୍ନ ବାବୁ ପୁଣି ସୁରେଶ ବାବୁଙ୍କୁ କେମିତି କୁଣ୍ଡେଇକି ପିଠି ଥାପୁଡ଼େଇ ଦଉଛନ୍ତି। ଓହୋ, କି ଖୁସି! ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ସୁରେଶ ବାବୁ କିନ୍ତୁ ପ୍ରସନ୍ନ ବାବୁଙ୍କ ଭଳିଆ ବେଶୀ ପ୍ରସନ୍ନ ହେଇପାରୁନାହାନ୍ତି। ଆଉ କାହିଁକି କ'ଣ ଦେଖୁନାହାନ୍ତି, ଭଗବାନଙ୍କୁ ଡାକିଲେଣି ବୋଧେ। ଆଉ କି କଥା କହୁଛନ୍ତି, ଡାକିବେନି କିଅ ଭାଇ? ପ୍ରସନ୍ନ ବାବୁଙ୍କର ସିନା ଟେନସନ ନାହିଁ, ମାନେ ହାରିଲେ ରାଜ୍ୟସଭା ଆଉ ଜିତିଲେ ଲୋକସଭାରେ ନାରାୟଣ। କିନ୍ତୁ ସୁରେଶ ବାବୁଙ୍କ ପାଇଁ ଏଇଟା କର ବା ମର ଭଳିଆ ପରିସ୍ଥିତି। ଅବଶ୍ୟ ଭାଇ, ଯାହା କୁହନ୍ତୁ, ଏ କୋଳାକୋଳି ଦୃଶ୍ୟ ଦେଖିକି ଆମ ଭୋଟର ବି ଆଜ୍ଞା ଡାଉଟରେ ପଡ଼ିଯିବେ। ଆ ନାଇଁ ଆଉ କ'ଣ ନାଇଁ ହୋ ଭୋଟର ବନ୍ଧୁଗଣ, ବେଶୀ ଆଉ ଡାଉଟରେ ପଡ଼ନ୍ତୁନି। ମଇଦାନକୁ ଖେଳିଯିବା ପୂର୍ବରୁ ଯେମିତି ଦୁଇ କ୍ୟାପ୍ଟେନ୍ ଟସ୍ ପକେଇକି ପରସ୍ପରକୁ କୁଣ୍ଡା କୁଣ୍ଡି ହୁଅନ୍ତି, ଏଠି ବି ସେଇଭଳିଆ ଠିକ୍ ଦୃଶ୍ୟ। ହଉ, ଏବେ ଆଉ କୋଉ ଲଢ଼େଇ ଦେଖିବା? ନାଇଁ ଭାଇ, ଆଉ ଲଢ଼େଇ ନାହିଁ, ଏବେ ସପନ ସତ ହେଲା। ହୟ ଭାଇ, ଏଯାଏଁ ନିର୍ବାଚନ ହେଇନି, ଫଳାଫଳ ବାହାରିନି, ଏବେଠୁ କାହା ସପନ ସତ ହେଲା ବା? ବନ୍ଧୁ, କାହାର ସପନ ସତ ହେଲା ଦେଖୁନାହାନ୍ତି। ହଇରେ ନାରଣ, ଆରେ ଆମ ବଲାଙ୍ଗୀର ରାଜ ପରିବାର କ'ଣ ପାରିଧିରେ ବାହାରିଲେ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ସେଗୁଡ଼ା କ'ଣ ଆଉ ଅଛି କି? ଇଏ ଜଷ୍ଟ ରାଜା ଘର ପ୍ରଚାର। ହଁ ଆଜ୍ଞା, ପିତା ଅନଙ୍ଗଙ୍କ ପରେ ଭ୍ରାତା କଳିକେଶ, ଆଉ ତାପରେ ଏବେ ମଇଦାନରେ ଓହ୍ଲେଇଲେ ଭ୍ରାତା ଅର୍କେଶ। ସତରେ ଆଜ୍ଞା, ବାପା ଆଉ ଭାଇ କେବେଠୁ ଏଇ ମୁହୂର୍ତ୍ତକ ପାଇଁ ଅପେକ୍ଷା କରିକି ରହିଥିଲେ ନୁହଁ, ଆଜି ସେଇଟା ସତ ହେଲା। କ'ଣ କହିଲେ କିଛି ବୁଝିପାରିଲେନି ରାଣରେ ଭାଇ? ୟାକୁ ହିଁ କହନ୍ତି ପରଫେକ୍ଟ ଫ୍ୟାମିଲି ପଲିଟିକ୍ସ, ବୁଝିଗଲେ? ବଡ଼ ଭାଇ ଦିଲ୍ଲୀ ଦିଲ୍ଲୀ ପାଇଁ ପ୍ରଚାରରେ ବାହାରିଲେ ଆଉ ସାନ ଭାଇ ବିଧାନସଭା। ଏ ଦୃଶ୍ୟ ଦେଖିକି ଆମକୁ ତ ପୁରା ରାଜା ଘର ଫ୍ୟାମିଲି ପିକନିକ ବାହାରିଲା ଭଳିଆ ଲାଗୁଛି ନୁହଁ ବନ୍ଧୁ? ବଲାଙ୍ଗୀରରୁ ଟିକଟ ପାଇଁ ଅନଙ୍ଗ ସୁପୁତ୍ର ଅର୍କେଶ ନାରାୟଣ ସିଂହଦେବ ଏଥର ନରସିଂହଙ୍କ ସହ ଲଢ଼ିବେ। ଏବେ ଖାଲି ଦେଖିବା କଥା ଏ ସିଂହ ସିଂହ ଲଢ଼େଇରେ କିଏ ବାଜି ମାରୁଛି, ନୁହଁରେ ନାରାୟଣ? ବନ୍ଧୁ, ଏବେ ଡାଉଟ୍ କ୍ଲିୟର କରିବା। କ'ଣ କହିଲେ? କାହାର? ଆରେ ଭାଇ, ଆମ ଲୋକଙ୍କର, ଆଉ କାହାର? ଏଇ ଲୋକଙ୍କର ପୁଣି କୋଉଥିରେ ଡାଉଟ୍ ରହିଲା କିରେ ନାରାୟଣ? ଆରେ ଭାଇ, ରହିଛି ବୋଲି ତ ଆମେ କହୁନୁ, କାଳେ ରହିଯାଇଥବ, ତେଣୁ ନେତା ଆମର ଏଠି ଡାଉଟ୍ କ୍ଲିୟର କରିବାକୁ ଆଇଛନ୍ତି, ଦେଖନ୍ତୁ।
ଦସ୍ତଖତ ମୁଇଁ ଦେଲେ ସିନା ଚଲବା।
ଏଇ ହଇରେ ନାରାୟଣ, ଆରେ ଇଏ ପା ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ। ଆରେ ଇଏ ପୁଣି କୋଉ ଡାଉଟ୍ କ୍ଲିୟର କରେଇବେ କିରେ? ଆ କିଏ ସାର୍ ତ ସଜ ସଜ ନିଜ ଡାଉଟ୍ କ୍ଲିୟର କରିକି କଂଗ୍ରେସ ହାତ ଛାଡ଼ିକି ଶଙ୍ଖ ଧରିଛନ୍ତି, ଆଉ ଏବେ ପୁଣି ଶଙ୍ଖର କିଛି ଡାଉଟ୍ ରହିଗଲା ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ସାର୍ଙ୍କର କିଛି ଡାଉଟ୍ ନାହିଁ ଯେ, କାଳେ ଭୋଟରଙ୍କର କିଛି ଡାଉଟ୍ ଥିବ, ସେଇଟା ସାର୍ ଏଠି କ୍ଲିୟର କରେଇ ଦଉଛନ୍ତି, ଶୁଣନ୍ତୁ।
ଯଦି ଲାଗୁ ଆଜ୍ଞା, ତୁମେ ହାତ ଚିହ୍ନାରେ ଫେର ମତେ ନବ ଦାସ ବୋଲି ଭୋଟଟା ନେଇ ଦେଇଦିଅ ତ। ନାଇଁ, ଚିହ୍ନା ଶଙ୍ଖ ବୋଲି ଜାଣିଲ ତ? କ୍ୟାଲେଣ୍ଡର ପାଇଛ?
ଆଉ ତାହେଲେ କଥା ଏଇଠି ଆଉ। ହଁ ଭାଇ, ଏଇ ଡାଉଟଟା ତ ଆଗ କ୍ଲିୟର ହବା ଦରକାର, ନହେଲେ ଗଲା ଇଲେକ୍ସନ ବେଳର ନବ ଦାସ ଭାବିକି ଯଦି ଲୋକ ହାତରେ ଭୋଟ ଦେଇଦେଲେ, ତାହେଲେ ସବୁ କଥା ସରିଗଲା ରେ ନାରାୟଣ।
ହାତ ଚିହ୍ନାରେ ଫେର ମତେ ନବ ଦାସ ବୋଲି ଭୋଟଟା ନେଇ ଦେଇଦିଅ ତ। ନାଇଁ, ଚିହ୍ନା ଶଙ୍ଖ ବୋଲି ଜାଣିଲ ତ?
ଅବଶ୍ୟ ସାରେ, ଆପଣ କହୁନାହାନ୍ତି ଲୋକମାନେ ଆମର କ'ଣ କରିବେ?
ଭୋଟ ଦବ?
ଆପଣମାନଙ୍କ ଭଳି ନେତା ଏଇନେ ଯୋଉ ରେଟ୍ରେ ଦଳ ଡିଆଁ ମାରୁଛନ୍ତି, ଇଏ ଭୋଟର ତ ସାମାନ୍ୟ ମଣିଷ ମାତ୍ର ନୁହଁ କି? ଭଗବାନ ବି ଡାଉଟରେ ପଡ଼ିଯିବେ ଆଜ୍ଞା। କିଏ କେତେବେଳେ କୋଉ ଦଳରେ ଅଛି କିଛି ଜଣା ପଡୁନି। ସକାଳେ ଜଣେ ଗୋଟିଏ ଦଳରେ ଥିବ, ସନ୍ଧ୍ୟା ବେଳକୁ ଆଉ ଗୋଟିଏ ଦଳରେ ଡିଆଁ ମାରିକି ଯାଇକି ହାଜର।
ତାହେଲେ ମତେ ଭୋଟ ଦବ?
ନାଇଁ ନାଇଁ ଭାଇ, ସେ କଥା ଛାଡ଼ନ୍ତୁ। ଡାଉଟ୍ କ୍ଲିୟର ପରେ ନବାବୁ ଆମର ଉତ୍ତର ମାଗିଲେଣି, ଶୁଣନ୍ତୁ।
ମୁଁ ଏମଏଲଏ ହେଲା ପରେ ଟିକେ ଲାଗୁଛି କି ନି କାମ ହେଇଛି ବୋଲି, କି ନି ଲାଗବା?
ମଲା ମଲା, ଇଏ ତ ଆମକୁ ଯାଚି କଲ୍ୟାଣ ମାଗି ଓଳଗି ଭଳିଆ ଲାଗୁଛି। କିଏ ସାରେ, ଏମିତି ପଚାରିଲେ କିଏ ମନା କରିବ କହିଲେ ଆଜ୍ଞା କାମ ହେଇନି ବୋଲି? ନାଇଁ ନାଇଁ ଆଜ୍ଞା, ସାର୍ କଥାଟାକୁ ଟିକେ ବୁଲେଇ ଦେଲେଣି, ଶୁଣନ୍ତୁ।
ମୁଁ ସବୁ ନି କହବାର୍ ସବକଟା କରିଦେଇଛେ 100ରୁ 100 ବୋଲି, 100ନୁ 30% ତ କାମ କରିଛେ।
ହୟ ସାରେ, ତା ମାନେ ଆପଣ 5 ବର୍ଷରେ ମୋଟେ 30% କାମ କରିଛନ୍ତି ମାତ୍ର, ଜଷ୍ଟ ପାସ୍। ଆଉ କେତେ ବର୍ଷ ରହିଥିଲେ 100ରୁ 100% କାମ କରିଥାନ୍ତେ?
ମୁଁ ସବୁ ନି କହବାର୍ ସବକଟା କରିଦେଇଛେ 100ରୁ 100 ବୋଲି, 100ନୁ 30% ତ କାମ କରିଛେ।
ହଁ ମୋ ଭାଇ, ସେ କାମ କଥା ଛାଡ଼ନ୍ତୁ, ଆଗ ଆପଣମାନେ କ୍ୟାଲେଣ୍ଡର ପାଇଛନ୍ତି ନା ନାହିଁ ସେଇଟା କୁହନ୍ତୁ। ଏଇ ନା ମୋ ଭାଇ, ଆମେ କାହିଁ କହିବୁ, ସାର୍ ସେ କଥା ପଚାରୁଛନ୍ତି, ଆମେ ଖାଲି ଏମିତି କହିଦେଲୁ।
କ୍ୟାଲେଣ୍ଡର ପାଇଛ?
ହଉ ସାର୍, ସେ କଥା ଛାଡ଼ନ୍ତୁ, ସିଧା ପଏଣ୍ଟକୁ ଆସନ୍ତୁ। ଏଇନେ କ'ଣ ଦରକାର ଆପଣଙ୍କର?
ତାହେଲେ ମତେ ଭୋଟ ଦବ କି ନି ଦିଅ?
ହଁ, ଦେଖିଲେ, ସିଧା ପଏଣ୍ଟକୁ ଆସିଗଲେ। ମାନେ ମତେ ଭୋଟ ଦବ କି ନାହିଁ ଆଗ କୁହ। ନା ମ ସାର୍, ଲୋକ ଭୋଟ ପାଇଁ କେତେ କ'ଣ ଦିଅନ୍ତି, ଆପଣ କ୍ୟାଲେଣ୍ଡର ଦେଇକି ଭୋଟ ମାଗୁଛନ୍ତି, କେମିତି ହବ?
କ୍ୟାଲେଣ୍ଡର ପାଇଛ? ତାହେଲେ ମତେ ଭୋଟ ଦବ କି ନି ଦିଅ?
ଏଇ ହଇରେ ନାରଣ, ଇଏ ମା ମାଉସୀ ବି କ'ଣ କିଛି କହୁନାହାନ୍ତି, ଭୋଟ ଦେବେ ନା ନାହିଁ ବା? ଅବଶ୍ୟ ବନ୍ଧୁ, ଲୋକ କେମିତି ହଁ କହିବେ କହୁନାହାନ୍ତି ଆଜ୍ଞା? କିଏ ନେତା ସିନା ନିଜ ପୁରୁଣା ସମ୍ପର୍କକୁ ଭୁଲିଗଲେ, ଜନତା କ'ଣ ସହଜେ ଭୁଲି ପାରିବେ? ୟା ଭିତରେ କିଛି ହାତ ସମର୍ଥକ ବି ଥିବେ ନା ନାଇଁ, ଆମେ ଜାଣିନୁ।
ତାହେଲେ ମତେ ଭୋଟ ଦବ କି ନି ଦିଅ?
ହୁଲୁଲି ଦେଇକିରି କହ, ହୁଲୁଲି ଦେଇକି।
ହଉ, ହୁଳହୁଳି ତ ପଇଲା, ଏଥର ପ୍ରତିଶ୍ରୁତି ଶୁଣନ୍ତୁ।
ଏଥର ଇଲେକ୍ସନ ଜିତିଲା ପରେ 2 ବରଷ ଭିତରେ ତୁମର ଗାଁରେ ଯଦି 10ଟା ବନ୍ଦ ଅଛେ, 7ଟା ବନ୍ଦ କୁଡ଼େଇ ଦେବି।
ଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ନାଇଁ ନାଇଁ ବନ୍ଧୁ, ଆମେ କିଛି ୟା ବାବଦରେ କହିବୁନି, ଆମେ ଖାଲି ଏତିକି ଶୁଣିଲୁ ଇଏ ଦୃଶ୍ୟ କୁଆଡ଼େ ଝାରସୁଗୁଡ଼ା କିରିମିରା ବ୍ଲକର। ବନ୍ଧୁ, କଥା ଦେଇକି ନେତା ଆମର ଯିବାକୁ ବାହାରିଲେଣି।
ଏତ୍କି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛେ, ବହୁତ ମିଟିଂ ଅଛି।
ଓ ହେଇ, ଆରେ ଯାଉ ଯାଉ ସାର୍ ଆଉ କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା।
ତେଣୁ ମୁଇଁ ଫେର ଇଲେକ୍ସନ ବେଲେ ଆସି ନି ପାରେ, ମୋର ଲାଗି ତୁମେ ପ୍ରଚାର କରିଦବ ଆଉ ମୋର ଚିହ୍ନା ଶଙ୍ଖ ଚିହ୍ନା ଗୋଟେ ଦିନ ମାରବ।
ଏଇଠି ସାର୍ ଗୋଟେ କାମ କରନ୍ତୁ, ପାରୁଛନ୍ତି ଯଦି ଆଉ ଦି ଚାରିଟା କ୍ଲାସ୍ ନେଇକି ଲୋକଙ୍କୁ ଏଇ କଥାଟା ଏକେ ଘୋଷେଇ ଦିଅନ୍ତୁ।
ଆଉ ମୋର ଚିହ୍ନା ଶଙ୍ଖ ଚିହ୍ନା ଗୋଟେ ଦିନ ମାରବ।
ହସ କଥା, ହସ କଥା ପଠେଇଛନ୍ତି ବାଘବୁଦା ରାଜକନିକାରୁ ଟୁଲୁ ଜେନା। ରୋଗୀ ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ କିଛି ମନେ ରଖିପାରୁନି, ସବୁ ଜିନିଷ ଭୁଲି ଯାଉଛି। ଡାକ୍ତର କହିଲେ, ଆଚ୍ଛା, କେବେଠୁ ତମର ଏଇ ଅବସ୍ଥା ହେଲାଣି? ରୋଗୀ କହିଲା, କେଉଁ ଅବସ୍ଥା କହିଲେ ସାର୍? ମାନେ ଆପଣ କାହାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କିଏ? ଆପଣ କେଉଁଠି ଅଛନ୍ତି? କ'ଣ ପାଇଁ? ମୁଁ ଡାକ୍ତରଖାନା ଆଇଛି ନା ଡାକ୍ତର ମୋ ପାଖକୁ ଆଇଛି? ଭାଇ, ବ୍ରେକ୍ ନେଇଯାଆନ୍ତୁ, ନହେଲେ ବହୁତ ଗୁଡ଼ା ଗପିଯିବ। ବନ୍ଧୁ, ଏବେ ସିଧା ଚାଲନ୍ତୁ, ସୁଇସାଇଡ୍ କରିଦେବା। ହେ ଭାଇ, ରାମ ରାମ ରାମ, ସୁଇସାଇଡ୍ ମାନେ ଆତ୍ମହତ୍ୟା। ହୟ ଭାଇ, କେଡ଼େ ପୁଣ୍ୟ ବଳରେ ମଣିଷ ଜନ୍ମ ପାଇଛି ଜାଣିଛନ୍ତି? ଆତ୍ମହତ୍ୟା କାହିଁ କରିବ? ନାଇଁ ମୋ ଭାଇ, ଆମେ ସୁଇସାଇଡ୍ କରିବୁନି। ଆଉ କିଏ ବୋଧେ ସୁଇସାଇଡ୍ରେ ଆଟେମ୍ପ୍ଟ କଲେଣି, ସେଇଟା ଦେଖନ୍ତୁ। ଆରେ ହେଇ, ଇଏ ଭାଇ କ'ଣ ଚଳନ୍ତା ଗାଡ଼ି ଆଗକୁ ଆସିକି ଠିଆ ହେଇଯାଉଛନ୍ତି? ଦେଲା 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 ଦେଲା, ପିଟି ଦେଲା ରେ ପିଟି। ନାଇଁ ହୋ ପ୍ରଭୁ ଭଗବାନ, ବଡ଼ ଲୋକ, ମଣିଷ ବଞ୍ଚିଗଲା ହୋ। ଯାହା ହଉ ପ୍ରଭୁ, କିଛି ହେଇନାହିଁ, ଝାଡ଼ିଝୁଡ଼ି ହେଇକି ଭାଇ ଆମର ଉଠିଗଲେଣି। ଏଇ ଆରେ ଇଏ ଭାଇ କ'ଣ ପୁଣି ସବୁ ଗାଡ଼ି ଆଗକୁ ଏମିତି ଧାଇଁଲେଣି? ହୋ ଭାଇ, ହୋ ଓ ଭାଇ, ଆରେ ଆମ କଥା ଶୁଭୁଛି ନା ନାହିଁ? ଆଉ ସେମିତି କରନି ହୋ, ଘରକୁ ପଳାଅ। ନାଇଁ ରେ ବାପା, ସେ ଶୁଣିବା ପିଲା ନୁହଁ। ଆଉ ନାଇଁ ମ, ଶୁଣିଲେ ବୋଧେ, ଏଇ ପା ବାଇକ୍ ଧରିକି ଘରକୁ ଯିବାକୁ ବାହାରିଲେଣି। ଆ ନାଇଁ ମ, ଯିବେ କ'ଣ, ସେଇଠି କ'ଣ ଗଳି ପଡ଼ିଲେଣି, ଘରକୁ ଯିବେ। ଆରେ ନାରଣ, ଭାଇଙ୍କର ଆକ୍ଚୁଆଲି ହେଇଛି କ'ଣ? ଆମେ ତ ଭାବୁଥିଲୁ ଭାଇ ବୋଧେ ସୁଇସାଇଡ୍ କରିବାକୁ ଆଇଥିଲେ, ହେଲେ ହାବଭାବଟା ଆଉ କିଛି ପ୍ରକାର ଲାଗୁଛି। ବନ୍ଧୁ, ନାଇଁ ନାଇଁ ଆଜ୍ଞା, ଆତ୍ମହତ୍ୟା ନୁହଁ, ଭାଇ ଆମର ଆତ୍ମବିଭୋର ହେଇକି ଟିକେ ଭଲିକି ଚଢ଼େଇ ଦେଇଛନ୍ତି ନାଲି ପାଣି। ଯାହା କୁହନ୍ତୁ ପଛେ ଆଜ୍ଞା, ଭାଇଙ୍କୁ ଆମର ମାନିବାକୁ ପଡ଼ିବ, ପେଟେ ପିଇବା ପରେ ବି ଭାଇଙ୍କର ହୋସ୍ ଅଛି। ଦେଖ, ଆଉ ଭାଇ ଆମର ଫୁଲ୍ ଆକ୍ଟିଭ ଅଛନ୍ତି ହୋ। ଆଉ ନୁହଁ, ଆମେ ଦେଖିଛୁ କେତେ କୋଉଠି ମଦ ମଣିଷକୁ ପିଇଯାଏ, ମାନେ ମଦ ପିଇକି ଲୋକେ ଆମର ରାସ୍ତାରେ କେମିତି ଗଡ଼ୁଥିବେ, ହେଲେ ଇଏ ଭାଇ ଆମର ମଦକୁ ପୁରା ଜିଣିଗଲା ଭଳିଆ ଲାଗୁଛି, ନୁହଁ କି? ଦେଖୁନାହାନ୍ତି, ଖାଲି ତ ଦୌଡ଼ୁଛନ୍ତି। ଆଉ କି କଥା କହୁଛନ୍ତି, ଟନିକି ପଡ଼ିଛି ମାନେ ଗାଡ଼ି ପୁରା ଫୁଲ୍ ଗିଅରରେ ଦୌଡ଼ିବ। ଇସ୍, ଖଣ୍ଡ ମଣ୍ଡଳ କମ୍ପେଇ ସାରିଲେଣି ଭାଇ ଆମର। ଯୋଉ ଗାଡ଼ି ଯାଉଛି ସେଥିରେ ହାତ ମାରି ପକଉଛନ୍ତି, ରାସ୍ତାରେ ପୁରା ରାଜ କରୁଛନ୍ତି ଭାଇନା ଆମର। ଆଉ ଭାଇନା, କୋଉ ବ୍ରାଣ୍ଡଟା ମାରିଛ କି ଆମକୁ ଟିକେ କହୁନା? ହେଇଠି ଭାଇନା, ଆମେ ଜାଣିଲୁ ଆପଣ ପିଇଛନ୍ତି ବୋଲି, ଆଉ ନାଟକ କରନ୍ତୁନି, ଘରକୁ ଯାଆନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା କଳା ପାହାଡ଼ ଛକର। ଜଣେ ସଚେତନ ଦର୍ଶକ ଆମକୁ ଏ ଭିଜୁଆଲ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହୁଅନ୍ତୁନି ଆଜ୍ଞା। ହସ କଥା, ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପ ମାଣିକ। ଶାଶୁ କହିଲା, ଆଲୋ ବୋହୂ, ଏ ବୋଉ, ଆଲୋ ବେଲଣା କାଠିଟା କୁଆଡ଼େ ଗଲା ବା? ପୁରା ରୋଷେଇ ଘର ଯାକ ଖୋଜି ସାରିଲିଣି, କିନ୍ତୁ ପାଉନି। ବୋଉ କହିଲା, ବୋଉ, ଆପଣଙ୍କ ପୁଅକୁ ପଚାରନ୍ତୁ, ସେ କୋଉଠି ଲୁଚେଇଥିବେ, କାଲି ରାତିରୁ ନେଲେଣି ଲୁଚେଇକି। ଶାଶୁ କହିଲା, ଓହୋ, ତାହେଲେ ମୋ ପୁଅର ବି ବେଲଣା କାଠି ଦରକାର ପଡ଼ୁଛି। ଏ ନା ତ ଶ୍ୱଶୁର ଆସିକି ପହଞ୍ଚିଲା ତ, ତେଣୁ ସେଇଥିପାଇଁ ମୁଁ ଖୋଜୁଥିଲି ଟିକେ ବେଲଣା କାଠିଟା। ହଉ, ଯଦି ମୋରି ପୁଅ ନେଇଛି, ମୁଁ ଏ ବେଲଣା ପଟାରେ ଆଜି କାମ ଚଳେଇ ଦଉଛି ତୋ ଶ୍ୱଶୁରଙ୍କୁ। ତୁ କାଲି ସକାଳୁ ସକାଳୁ ଆଣି ବେଲଣା କାଠିଟା ଜଲ୍ଦି ଫେରେଇବୁ, ନହେଲେ ତୋ ଶ୍ୱଶୁରଙ୍କର ମନ ଶାନ୍ତି ହେବନି। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ମାପଚୁପ। କ'ଣ କହିଲେ? ଜମିବାଡ଼ି ମାପଚୁପ? ହେ ନାଇଁ ମ, ଜମିବାଡ଼ି ନୁହଁ, ତେଲ ମାପଚୁପ। ଦେଖୁନାହାନ୍ତି। ସତରେ ନାରଣ, କି ଯୁଗ ହେଲା, ପେଟ୍ରୋଲ ବି ଏବେ ମାପିକି ନେବାକୁ ପଡ଼ିଲା। ହଇୟ ଭାଇ, ଭଲ କଥା କହୁଛ। ଆଉ ଦେଖୁଛ ତେଲ ରେଟ୍ ଯୋଉ ଭଳିଆ ଆକାଶ ଛୁଆଁ ହେଲାଣି, ଲୋକେ ଏବେ ଗାଡ଼ି ଗୁଡ଼ା ନ ଚଲେଇକି ଘୋଡ଼େଇ ଗାଡ଼େଇକି ଘରେ ଥୋଇଦେଲେଣି। ଆଉ ଯାହା କର କି ନ କର, ଆଗ ପେଟ୍ରୋଲ ମାପି ଚୁପିକି ଚଳିବାକୁ ପଡ଼ିବ ରେ ଭାଇ। ଏଇ 50 ଟଙ୍କାରେ 400 ଗ୍ରାମ ପେଟ୍ରୋଲ।
400।
400 ଗ୍ରାମ, 50 ଟଙ୍କାରେ 400 ଗ୍ରାମର ପେଟ୍ରୋଲ।
ଦେଖିବେ କଣ?
ହଇରେ ନାରାୟଣ, ଆମେ ଯାହା ଜାଣିଛୁ ଏଇନେ ତେଲ ରେଟ୍ 70 କି 72 ଟଙ୍କା ଅଛି। ଆଉ ସେଇ ହିସାବରେ ଦେଖିଲେ ତ 50 ଟଙ୍କାରେ 700 ମିଲିଲିଟର ତେଲ ହବା କଥା। ଆଉ ଇଏ ଭାଇ କ'ଣ କୋଆଡ଼ିଆ ହିସାବ କଲେ କି?
400।
400 ଗ୍ରାମ, 50 ଟଙ୍କାରେ 400 ଗ୍ରାମର ପେଟ୍ରୋଲ।
ଦେଖିବେ କଣ?
ଆମକୁ ଯାହା ଲାଗୁଛି ଭାଇ ବୋଧେ ଅଙ୍କରେ ଟିକେ ଦୁର୍ବଳ ଅଛନ୍ତି। ଏ ଭାଇ, ଆମେ ତ ଜାଣିନୁ ଇଏ ଭାଇ ଆମର ଅଙ୍କରେ ଦୁର୍ବଳ ଅଛନ୍ତି କି ସବଳ ଅଛନ୍ତି, କିନ୍ତୁ ଇଏ ଟାଙ୍କି ବାଲାଙ୍କର ଆଜ୍ଞା ପୁରା ଅଙ୍କ ଠିକ୍ ଅଛି। କ'ଣ କହିଲେ ବନ୍ଧୁ, କିଛି ବୁଝିପାରିଲେନି? ବନ୍ଧୁ, ଆପଣ ଜାଣିସାରିବେଣି ଏଠି କ'ଣ ହେଇଛି। ହଁ ଆଜ୍ଞା, ହରଣ ଚାଲ ଆଉ କ'ଣ, ଚତୁରେ ଚତୁରେ ଚଞ୍ଚକତା।
400।
400 ଗ୍ରାମ, 50 ଟଙ୍କାରେ 400 ଗ୍ରାମର ପେଟ୍ରୋଲ।
ଦୃଶ୍ୟ ହେଉଛି ବନ୍ଧୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏକ ପେଟ୍ରୋଲ ପମ୍ପର। ଜଣେ ଭାଇ ଆଜ୍ଞା ବୋତଲରେ 50 ଟଙ୍କାର ତେଲ ମାଗିଲେ, ହେଲେ ଯେତିକି ତେଲ ବାହାରିବା କଥା ସେତିକି ବାହାରିଲା ନାହିଁ, କିନ୍ତୁ ମିଟରରେ ଆଜ୍ଞା ସେତିକି ଉଠିଲା। କିଏ ଭାଇ, ବୋତଲରେ ନେଲେ ବୋଲି ସିନା କଥାଟା ଜଣା ପଡ଼ିଲା, ନହେଲେ ଟାଙ୍କିରେ ପକେଇ ଦେଇଥିଲେ ତ ସରିଯାଇଥାନ୍ତା, ଅଧା ବାଟରେ ତେଲ ସରିଯାଇଥାନ୍ତା, ଭାବିଥାନ୍ତେ ଗାଡ଼ିଟା ଖରାପ, ମାଇଲେଜ ଦେଖାଉନି ନୁହଁ। ହେଇଟି କିଏ ଜଣେ କହିଲେଣି ଆଜ୍ଞା କିଏ ପକେଇଛି।
400 ଗ୍ରାମ ପେଟ୍ରୋଲ।
ଏଇଟା ଆପଣଙ୍କ ଆଗରେ ପ୍ରୁଫ୍ ନା?
300 ଗୋଟେ 50 ଟଙ୍କା 300 ତେଲ ଆପଣ ମାରିବେ, ଆମେ କ'ଣ କରିବୁ?
ଆପଣ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ପକେଇଛି ସେ ପିଲା, ଛେକି ପକେଇଛି।
ଆପଣ ଆମକୁ
ହଁ ଭାଇ, ଯିଏ ପକେଇଲା ତାର ତ ସବୁ ଭୁଲ। ହୟ ଭାଇ, ଯିଏ ପକଉଛି ପକଉ, ତମର ତ ମେସିନ୍ ଭୁଲ। ଲେଖୁଛ 700 ଗ୍ରାମ, ବାହାରୁଛି 400 ଗ୍ରାମ। ଆଉ ଯିଏ ପକେଇଲା ତାର କ'ଣଟା ଭୁଲ ବା? ଆଉ ସେଇ କଥା ବି ଏଇଠି ଜଣେ କିଏ କହିଲାଣି, ଶୁଣନ୍ତୁ।
ଲୋକରେ କ'ଣ ଅଛି?
କିଏ ଏବେ ପକେଇଲା ବେଳେ କ'ଣ ହବ?
ଅବଶ୍ୟ ଆମେ ଜାଣିନୁ ତାଙ୍କର ଏଥିରେ କିଛି ପ୍ରଫିଟ୍ ଅଛି କି ନାହିଁ। ଭାଇ, ମିଲି ଭଗତରେ ବି ହେଇଥାଇପାରେ, ନୁହଁ କି? ବନ୍ଧୁଗଣ, ଇଏ ହଉଛି ଆଜ୍ଞା ଭଦ୍ରାମୀର ସହ ଆଖିରେ ଆଙ୍ଗୁଳି ଗେଞ୍ଜିକି ଲୁଟ୍। ହଁ, ଏଇ କିଏ ଜଣେ ଭାଇ କହୁଛନ୍ତି, ଆମେ ଜାଣିଛୁ ଏଇଟା ଭଲ ଟାଙ୍କି, ଯୁଆଡ଼େ ଗଲେ ବି ଏଇଠି ଆସିକି ପକଉ।
ଆପଣଙ୍କ ଟାଙ୍କି ହେଉଛି ସବୁଠୁ ଭଲ ଟାଙ୍କି। ଆମେ ଆଜ୍ଞା ଯୁଆଡ଼େ ତେଲ ଗଲେ ବି ଏଇଠି ଆପଣଙ୍କ ପାଖରେ ଆସିକି ଆମେ ତେଲ ପକାଉ।
ସତରେ ଆଜ୍ଞା, ଏଠି କାହାକୁ ବି ବିଶ୍ୱାସ କରିହବନି ନୁହଁ। ଆଉ ଦେଖୁନାହାନ୍ତି, ମାପିବା ପୂର୍ବରୁ କେମିତି ଏ ଭାଇ କହୁଛନ୍ତି, ଆଉ ଥରେ ମାରିକି ଦେଖିବା।
ନାଇଁ, ଏଇଟାକୁ ମାରିଦେବା ନା।
ଏଇଟା
ହଁ ମୋ ଭାଇ, ଠିକ କାରସାଦି ତମକୁ ଜଣା। ଆଉ ଥରେ ମାରିକି ଠିକ ତେଲ ବାହାରୁଛି ଦେଖେଇଦବ, ଆଉ ଗାଲୁ ପେଲିଦବ। କ'ଣ କହିବ କହୁନାହାନ୍ତି ଆଙ୍କୁ? ଆରେ ଭାଇ, ତମର ଯେତିକି ପ୍ରାପ୍ୟ ସେତିକି କ'ଣ ତମକୁ ଅଣ୍ଟୁନି? ଆଁ, ଲୋକଙ୍କୁ ଏମିତି ଠକୁଛ କିଏ ଭାଇ? ଏ ମାପରେ କିଏ ଠକେ ଆଜ୍ଞା? ଲକ୍ଷ୍ମୀ ଛଡ଼ା କାମ ଗୁଡ଼ା କରୁଛ। ନାଇଁ ଭାଇ ଆଜ୍ଞା, ଏଠି ରହିବାନି। ଏ ଠକାଠକି ଦୃଶ୍ୟ ଦେଖିଲା ବେଳକୁ ଆମ ଦେହ ହାତ ଥରିଲାଣି, ଅନ୍ୟତ୍ର ପଳେଇଯିବା ଚାଲନ୍ତୁ। ଏବେ ଆପଣଙ୍କର ଚିଠି। ଏ ଚିଠି ଲେଖିଛନ୍ତି ଅଶୋକ ରାଉଳ, ଅଡ଼ଙ୍ଗ, ଅଣଖିଆ, ଜଗତସିଂହପୁରରୁ। ସେ ଲେଖିଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦେଶର ଜନକ ମହାତ୍ମା ଗାନ୍ଧୀଙ୍କୁ ନକଲ କରିବା ପରମ୍ପରା ଆଗରୁ ଆମେ ଦେଖିଛୁ। କିଏ ରାଜପଥ କଡ଼ରେ ଛିଡ଼ା ହେଇକି ପଇସା ମାଗନ୍ତି ତ ଆଉ କିଏ ଜନସଚେତନତା ସୃଷ୍ଟି କରନ୍ତି। ମାତ୍ର ଗତ ଏପିସୋଡ଼ରେ ମହାତ୍ମା ଗାନ୍ଧୀଙ୍କର ନକଲି ଭୂମିକାରେ ମଡର୍ଣ୍ଣ ଡ୍ୟାନ୍ସ ନାଚିବା ନିଶ୍ଚିତ ଭାବେ ଲଜ୍ଜାକର ଘଟଣା। ଏପରି ଆୟୋଜନ କରାଇଥିବା ପ୍ରତି ଭାରତୀୟଙ୍କ ପାଇଁ ଉଦ୍ବେଗର ବିଷୟ। ଭାଇ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଯେକୌଣସି କାମ କରିବା ପୂର୍ବରୁ ଆଜ୍ଞା ଟିକେ 10 ଥର ଭାବନ୍ତୁ ଆଜ୍ଞା, ଭଲ ନୁହେଁ ଏଗୁଡ଼ାକ ଆଜ୍ଞା।
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.